ପର୍ବ 8 ପଦ। ମନୁଷ୍ୟକୁ କାହିଁକି ପରମେଶ୍ୱର ନିର୍ମାଣ କଲେ? ତାର ପର୍ପସଟା କଣ ଅଟେ? ତାକୁ ତ କହିଲେ, ପ୍ରଜାବନ୍ତ ହୁଅ, ବହୁ ବର୍ଷ ହୁଅ, ପୃଥିବୀ ପରିପୂର୍ଣ୍ଣ କର, ଏସବୁ ତୁମକୁ ଖାଇବାକୁ ଦେଇଛି, ତୁମେ ଖାଅ, ଆରାମରେ ରୁହ, ଏସବୁ କଥା ପ୍ରଭୁ କହିଲେ। କିନ୍ତୁ କାହିଁକି ତିଆରି କଲେ? ଆଦି ପୁସ୍ତକ 3 ପର୍ବ 8 ପଦ, Genesis chapter 3 verse 8 ଲେଖାଯାଉଛି। ହଁ, କରନ୍ତୁ।
ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ଏଠି କଣ ଲେଖାଯାଉଛି? ଅଣ୍ଡରଲାଇନ କରନ୍ତୁ। ତ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ। ସଦାପ୍ରଭୁ କଣ କରୁଥିଲେ? ପ୍ରତିଦିନ ତାଙ୍କ ସୃଷ୍ଟ ମନୁଷ୍ୟମାନଙ୍କ ସହିତ ଗମନାଗମନ କରୁଥିଲେ। ପ୍ରତିଦିନ ଦିନାବସାନ ସମୟରେ ସେ ଆସୁଥିଲେ। କଣ ପାଇଁ? ଏମାନଙ୍କ ସହ ଗମନ କରିବେ। ସ୍ୱର୍ଗର ପରମେଶ୍ୱର, ମହାମହିମ ପରମେଶ୍ୱର, ଅଗମ୍ୟ ଜ୍ୟୋତି, ସ୍ୱର୍ଗ ଯାହାର ସିଂହାସନ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ, ଏପରି ଏକ ପରମେଶ୍ୱର ତାଙ୍କର ହସ୍ତକୃତ ଧୂଳି, ଯାହାକୁ ସେ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି ଏବଂ ଆପଣା ଶ୍ୱାସ ବାୟୁ ଦେଇଛନ୍ତି। କଣ ପାଇଁ? ଯେ ତାଙ୍କ ସହିତ ସେ ପ୍ରତିଦିନ ଗମନାଗମନ। ପରମେଶ୍ୱର ମନୁଷ୍ୟକୁ ତିଆରି କରିବାର ପର୍ପସ ଆମେ ଦେଖୁଛୁ ଯେ ପରମେଶ୍ୱର ତା ସହିତ ଫେଲୋସିପ, ତା ସହିତ ଗମନାଗମନ କରିବେ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ଆମେ ଦେଖୁଛୁ ଭୟଙ୍କର ବିଷୟଟା ଯେ ସେମାନଙ୍କୁ ଲୁଚିବା ପାଇଁ ପଡୁଛି। ୟା ପୂର୍ବରୁ ତ ଲୁଚିବା ପାଇଁ ପଡୁନଥିଲା। ଯେତେବେଳେ ପର୍ଯ୍ୟନ୍ତ ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ ଥିଲେ, ତାଙ୍କର ରବକୁ ଶୁଣୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଲୁଚିବା ପାଇଁ ପଡିନାହିଁ। ଯୋଉଦିନ ସେମାନେ ଶୟତାନର କଥାକୁ ମାନି ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କଲେ, ପରମେଶ୍ୱରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କଲେ, ସେଇଦିନ ଲୁଚିବା ପାଇଁ ପଡୁଛି। ଆପଣ ଉଲଙ୍ଗତା ଦେଖି ଲୁଚିବା ପାଇଁ ପଡୁଛି, ଭୟ ସହିତ ଲୁଚିବା ପାଇଁ ପଡୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଖ୍ରୀଷ୍ଟ ବିଶ୍ୱାସ ପ୍ରଭୁଙ୍କ ପ୍ରେଜେନ୍ସକୁ ଆସିପାରୁନାହାନ୍ତି? କାହିଁକି ପରମେଶ୍ୱରଙ୍କ ପାଖକୁ ଆସିପାରୁନାହାନ୍ତି? ତାଙ୍କ ରବ ଶୁଣି ପାରୁନାହାନ୍ତି? କାହିଁକି ତାଙ୍କୁ ଭୟ ଲାଗୁଛି? କାହିଁକି ଏମାନେ ଆଉ ଜଣଙ୍କର କଥା ଶୁଣନ୍ତି? ଆପଣ ବା ମୁଁ ହୁଏ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯୋଉ ବ୍ୟକ୍ତି ଶୈତାନର ରବ ଶୁଣେ, ସେ ପ୍ରଭୁଙ୍କ ସହିତ ଗମନାଗମନ କରିପାରେ ନାହିଁ। ଆପଣଙ୍କର ମୋର କଥା ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଆଉ କାହାର ରବ ଶୁଣିବେ, ଆହୁରି କାହାର କଥା ମନେ କରିବେ, ଆପଣ କେବେ ମଧ୍ୟ ପ୍ରଭୁଙ୍କ ସହିତ ଗମନାଗମନ କରିପାରିବେ? ଲୁଚିବା ପାଇଁ ପଡିବ। ଅନେକଙ୍କୁ ଫେଲୋସିପ ଭଲ ଲାଗୁନାହିଁ, ପ୍ରାର୍ଥନା ଭଲ ଲାଗୁନାହିଁ। ମୋର ପ୍ରିୟମାନେ, ଏଇଟା ଆରମ୍ଭ କରି ଗୁଡ଼େଇ ଦିନ ହେଇଗଲାଣି। ଜୁମ୍ର ପ୍ରୋଗ୍ରାମ ଦେଖନ୍ତୁ, ଆରମ୍ଭ କରି ଗୁଡ଼େଇ ଦିନ ହେଇଗଲାଣି। କେତେ ଲୋକ ଅଛନ୍ତି ଆଜି ମୁଁ ଜାଣିନାହିଁ। ଖାଲି 150, 160, କେବଳ 150ଟା କି 60ଟା ମୋବାଇଲ ହିଁ ଆମ ସହ ଜଡ଼ିତ ହଉଛନ୍ତି। ଆଉ ବଳକା ମୋବାଇଲ ନାହିଁ। କଣ କରୁଛନ୍ତି? ଆଉ କୋଉ ଜୁମ୍ରେ ଯାଉଛନ୍ତି? ଓଡ଼ିଶାରେ କେତେଟା ଜୁମ୍ ପ୍ରୋଗ୍ରାମ ଚାଲିଛି? ପରମେଶ୍ୱର ମୋବାଇଲ କାହିଁକି ଦେଲେ? ମୋର ବି ଭଲ ମୋବାଇଲ ନଥିଲା। ଏବେ ମୁଁ ବୁଝିପାରୁଛି ପ୍ରଭୁ କାହିଁକି ମୋବାଇଲ ଦେଲେ, କାହିଁକି ଆଣ୍ଡ୍ରଏଡ ସେଟ୍ ଦେଲେ। ତାର ମୂଳ ଉଦ୍ଦେଶ୍ୟ କଣ? ଯେ ଗୋଟେ ସମୟ ଆସିବ, ଯୋଉ ସମୟ ତୁମକୁ ଦରକାର ପଡିବ। କିନ୍ତୁ ମୋର ପ୍ରିୟ ମାନେ, ପରମେଶ୍ୱର ଆମକୁ ମୋବାଇଲ ଦେଲେ, କିନ୍ତୁ ସେଇଟା ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରୁନି। ମୁଁ ଦୁଃଖର ସହିତ ଆପଣମାନେ କହୁଛି, ପ୍ରିୟ ଭାଇ ଭଉଣୀ, ମନରେ ଗୋଟେ ଗଭୀର ଦୁଃଖ ଅଛି। ଆପଣମାନେ 500 ଲୋକ ଆସିଲେ ନା ମନ ମୁଁ କହୁନାହିଁ, କିନ୍ତୁ ପରମେଶ୍ୱର ବାକ୍ୟ କହିବା ସମୟରେ, ପରମେଶ୍ୱର ବାକ୍ୟ ଦେବା ସମୟରେ ଶୁଣିବା ପାଇଁ ଲୋକ ନାହାନ୍ତି। କେବଳ 150 ଡିଭାଇସ୍। ଓଡ଼ିଶାରେ କେବଳ 150 ମୋବାଇଲ ଅଛି। ଲୋକମାନେ ମୋବାଇଲ ନେଇ କଣ କରୁଛନ୍ତି? ସନ୍ଧ୍ୟା ସମୟରେ କଣ କରୁଛନ୍ତି? ରୋଷେଇ କରିବା, ଟିଭି ଦେଖିବା, ଗପ କରିବା, ମୋବାଇଲରେ ଚାଟିଂ କରିବା। କଣ ମୋର ପ୍ରିୟମାନେ, ଆଜି ମଧ୍ୟ ଲୋକମାନଙ୍କୁ ପରମେଶ୍ୱରଙ୍କ କଥା ଶୁଣିବା ପାଇଁ, ମୋର ପ୍ରିୟମାନେ, ମତେ ଦୁଃଖ କଣ, ଏ ଲକଡାଉନରେ କେତେ ସେ ଦୁଃଖ ଅଛି, ଆମେ କଷ୍ଟ ସମସ୍ତେ ଅଛୁ, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନେ ଏବେ ପର୍ଯ୍ୟନ୍ତ ସୁଧୁରି ନାହାନ୍ତି, ଏବେ ପର୍ଯ୍ୟନ୍ତ ଅନୁତପ୍ତ ନୁହନ୍ତି, ଏବେ ପର୍ଯ୍ୟନ୍ତ ଖେଦିତ ନୁହନ୍ତି, ଏବେ ପର୍ଯ୍ୟନ୍ତ ସେମାନଙ୍କୁ କଷ୍ଟ ଲାଗୁନାହିଁ, ମୋର ପାପ ସକାଶେ ଆମେ ଏ ପ୍ରକାର ସମସ୍ୟା ମଧ୍ୟରେ ଫସୁଛୁ ବୋଲି।
ଅନୁମତି ଦେଲେ। କଣ ପାଇଁ? ଦୁନିଆରେ ଏ ପ୍ରକାର କୌଣସି ଭାଇରସ ନାହିଁ, କୌଣସି ତାକତ ନାହିଁ। ପ୍ରଭୁ କହୁଛନ୍ତି, ନରକର ବଳ ମଣ୍ଡଳୀ ସାମ୍ନାରେ ଠିଆ ହେଇପାରିବ ନାହିଁ। ଏ ଭାଇରସ ଚାଇନାର କଣ ଅଟେ? ଚାଇନା ବିଷୟରେ ଗୋଟେ କଥା ପଡିବ ଯେ ସବୁ ତାର ମାଲ ଡୁପ୍ଲିକେଟ ଅଟେ, ଖାଲି ଏଇ କୋଭିଡ-19 ଛାଡ଼ିଛି। ଏ ଗୋଟିଏ ଅରିଜିନାଲଟା, ବାକି ସବୁ ଡୁପ୍ଲିକେଟ। ପରମେଶ୍ୱରଙ୍କ ଶକ୍ତି ଅଟକାଇ ପାରିନଥାନ୍ତା ସେଇଟା। ଦୀର୍ଘ ଦିନ ହେଲା ଚର୍ଚ୍ଚ ବନ୍ଦ ଅଛି, କୌଣସି ଫେଲୋସିପ ହେଇପାରୁନାହିଁ, ପ୍ରେୟର ହାଉସରେ ପ୍ରେୟର ହେଇପାରୁନାହିଁ, କୋଉ ଜାଗାରେ ପ୍ରାର୍ଥନା ନାହିଁ, କଣ ଅନୁଷ୍ଠାନରେ ଘରେ ବସି କରିଛନ୍ତି। କଣ ପାଇଁ ମଧ୍ୟ କୋଉଠି ନା କୋଉଠି ପରମେଶ୍ୱର ଆପଣଙ୍କୁ ମତେ ଜୀବନ ସୁଧାରିବା ପାଇଁ କହୁଛନ୍ତି, ଚର୍ଚ୍ଚକୁ ସଜାଡ଼ିବା ପାଇଁ କହୁଛନ୍ତି, ଫ୍ୟାମିଲିକୁ ସଜାଡ଼ିବା ପାଇଁ କହୁଛନ୍ତି, ଅନୁଷ୍ଠାନକୁ ସଜାଡ଼ିବା ପାଇଁ କହୁଛନ୍ତି। କାରଣ ଆପଣ ଆଉ ମୁଁ ଶୈତାନଙ୍କ କଥା ମାନିକି ପରମେଶ୍ୱରଙ୍କ ସହିତ ଚାଲିପାରିବା ନାହିଁ। ଆପଣ ବୟସକୁ ଶୁଣିପାରିବେ ନାହିଁ, ଆପଣ ଦୁଇଟା ନୌକାରେ ଗୋଡ଼ ରଖି ଚାଲିପାରିବେ ନାହିଁ, ଆପଣ ଦୁଇ ମୁନିବର ସେବା ପାରିବେ ନାହିଁ। ଲେଖାଯାଉଛି କଣ? ପରମେଶ୍ୱର ପ୍ରତି ଆସୁଥିଲେ ସେମାନଙ୍କ ଗମନାଗମନ କରିବା ପାଇଁ, କିନ୍ତୁ ଏମାନଙ୍କୁ ଲୁଚିବା ପାଇଁ ପଡୁଛି। କଣ ପାଇଁ? ସେମାନେ ସ୍ପଷ୍ଟ ଲେଖାଯାଉଛି, ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ଆଜି ପରମେଶ୍ୱରଙ୍କ କଥା ଶୁଣୁନାହାନ୍ତି। ସେମାନେ କେବେ ବି ପ୍ରଭୁ ଚାଲିପାରିବେନି। ପ୍ରଭୁ ମନୁଷ୍ୟକୁ ତିଆରି କରିବା ମୂଳ ଉଦ୍ଦେଶ୍ୟ କଣ ଅଟେ? ଯେ ସେ ଫେଲୋସିପ ରଖିବେ। ସ୍ୱର୍ଗର ପରମେଶ୍ୱର ପ୍ରତିଦିନ ଆସି ବୁଝୁଛନ୍ତି ତୁମେ, ଏମାନେ ଜଗିଥିବା କଥା ଏବଂ ଅପେକ୍ଷା କରିବା କଥା। ବାଇବେଲ ଆପଣ ଘଟଣା ଗୋଟେ ଦେଖିବେ, ଯେତେବେଳେ ପରମେଶ୍ୱର କହିଲେ, ତୁମେ ସେ ଅମୁକ ପର୍ବତରେ ମୋଶା, ତୁମେ ପ୍ରାତଃକାଳ ଆସିବ ମୋ ପାଖରେ କଥା ହେବା ପାଇଁ। ବିରାଟ ପର୍ବତ ସେଇଟା। 7000 ଫୁଟର ହାଇଟର ପର୍ବତ। ସେଇ ପର୍ବତରେ ପ୍ରଭୁ କହିଲେ, ତୁମେ ଆରୋହଣ କରିବ, ପ୍ରାତଃକାଳ ସେଇଠି ଆସିବ ଆଉ ମୋ ସହିତ କଥା ହବ। ମୋଶା କଣ ଶୋଇପାରିଥିବେ? ଶୋଇପାରିନଥିବେ। ତାର ସ୍ତ୍ରୀ ପଚାରିଥିବେ, କଣ ହେଲା? ନାଇଁ, ପରମେଶ୍ୱରଙ୍କୁ ସାକ୍ଷାତ ଯିବାର ଅଛି। ସେ କେତେବେଳେ ବାହାରିଥିବେ ଭାବି ଦେଖନ୍ତୁ, ସେ ଚାଲି ଚାଲି ସେଇ ସମୟରେ ରାସ୍ତା ପ୍ରଭୁଙ୍କ ପାଖକୁ। ଏମାନେ ପରମେଶ୍ୱର ଅପେକ୍ଷା କରିବା କଥା, କିନ୍ତୁ ପରମେଶ୍ୱରକୁ ଅପେକ୍ଷା ନ କରି ଲୁଚିବା ପାଇଁ ପଡୁଛି। ମୋର ପ୍ରିୟ ମନେ ରଖିଥାନ୍ତୁ, ଆପଣ ଯଦି ଶୈତାନଙ୍କ କଥା ଶୁଣିବେ, ଜଗତ ରୀତିନୀତି ଆଡ଼କୁ ପଳେଇବେ, ଆପଣ କେବେ ବି ପ୍ରଭୁଙ୍କ ସହିତ ଗମନାଗମନ କରିପାରିବେନି। ତ ମନୁଷ୍ୟ ଯାହାଙ୍କୁ ପ୍ରଭୁ ଆପଣ ପ୍ରତିମୂର୍ତ୍ତି ସାଦୃଶ୍ୟ ତିଆରି କଲେ, ସେମାନେ ପ୍ରଭୁଙ୍କୁ ଦୁଃଖିତ କଲେ, ପ୍ରଭୁଙ୍କ ସହିତ ଚାଲିପାରିଲେନି। ତାର ଦୀର୍ଘ ବର୍ଷ ପରେ, ତାର ଅନେକ ବର୍ଷ ପରେ ଆଉ ଜଣେ ବ୍ୟକ୍ତି ଆସିଲେ ଯେ ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ ଆରମ୍ଭ କଲେ। ଦୟାକରି ମତେ ଖୋଲନ୍ତୁ ଆଦି ପୁସ୍ତକ 5 ପର୍ବ, ତାର 23 ଆଉ 24 ପଦ। Genesis chapter 5 verse 23 and 24.
ହନୋକର ବୟସ ସର୍ବସୁଦ୍ଧା 345 ବର୍ଷ ଥିଲା। ନୋହକ ପରମେଶ୍ୱର ସହିତ ଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ।
ଠିକ ଅଛି, ମୁଁ ପଢୁଛି, ଦୟାକରି ଶୁଣନ୍ତୁ। 22 ପଦରୁ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଆଦି ପୁସ୍ତକ 5 ପର୍ବ 22 ପଦରୁ ମୁଁ ପଢୁଛି, ଦୟାକରି ଶୁଣନ୍ତୁ ସମସ୍ତେ। ଲେଖା, ମଥୂଶଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ଏଟା କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ପ୍ରଥମ ବ୍ୟକ୍ତି ଯାହା ସହିତ ପରମେଶ୍ୱର ଅପେକ୍ଷା କରୁଥିଲେ ଯେ ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ, କିନ୍ତୁ ସେମାନଙ୍କୁ ଲୁଚିବା ପାଇଁ ପଡୁଛି, ପ୍ରେଜେନ୍ସ ଲୁଚିବା ପାଇଁ ପଡୁଛି, ପ୍ରଭୁଙ୍କ ସହିତ ଗମନାଗମନ କରିପାରୁନାହାନ୍ତି। ତାର ଦୀର୍ଘ ବର୍ଷ ପରେ ବ୍ୟକ୍ତି ଆସିଲେ, ତାଙ୍କ ନାମ ହଉଛି ହନୋକ। ଲେଖାଯାଉଛି କଣ? ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। କେତେ ବର୍ଷ? 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ସହିତ ଗମନାଗମନ କଲେ। 65 ବର୍ଷର ଗୋଟେ ପୁଅ ହେଲା, 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ସହିତ ଗମନାଗମନ କଲେ। ଆଉ ଲେଖାଯାଉଛି ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତାପରେ ଦେଖନ୍ତୁ, 300 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଗମନାଗମନ କରିବା ଆମ ପାଇଁ କେତେ କଷ୍ଟ ହେଉଛି।
ଆମର ଖ୍ରୀଷ୍ଟିଆନ ଜୀବନ କେତେ ବର୍ଷର? 40 ବର୍ଷ, 50 ବର୍ଷ, 60 ବର୍ଷ। ଏଇ କେତେ ବର୍ଷରେ ଆମେ ଆଗକୁ ଯେତେ ଯାଇଛୁ, ପଛକୁ ସେତେ ଯାଇଛୁ। ଆମ ଖ୍ରୀଷ୍ଟିଆନ ଜୀବନରେ ରିଭର୍ସ ଗିୟର ବି ଅଛି। ଆମେ ପଛକୁ ବି ଯାଉଛୁ, ଆଗକୁ ଯେତେ ଯାଉଛୁ ପଛକୁ ସେତେ ଯାଉଛୁ। ଆମେ ବଢୁଛୁ ନା ବୁଡୁଛୁ ଆମେ ହିଁ ଜାଣିଛୁ। ଆମେ ଆଗକୁ ବଢୁଛୁ ନା ପଛକୁ, ଆମର ମନରେ ଆଗକୁ ବଢୁଛି ନା ପଛକୁ ବଢୁଛି, ଆମ ସେବା କାର୍ଯ୍ୟ ଆଗକୁ ବଢୁଛି ନା ପଛକୁ ବଢୁଛି ଆମେ ଜାଣିଛୁ। କିନ୍ତୁ ଏଇଠି ହନୋକ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ। ଯଦି କେହି ଆସିକି ହନୋକଙ୍କ ସ୍ତ୍ରୀଙ୍କୁ ପଚାରିଥିବେ, ହନୋକ କୁଆଡେ ଗଲେ, ସେ କଣ ବୋଲି କହିଥିବେ? ତାଙ୍କ କଥା ଜାଣିନାହାନ୍ତି। ସେ ପ୍ରଭୁଙ୍କ ସହିତ ବସୁଥିବେ, ଗପୁଥିବେ, ନହେଲେ ପ୍ରଭୁଙ୍କ ସହିତ ଚାଲୁଥିବେ କୋଉଠି ଗୋଟେ, ସେ ଧ୍ୟାନରେ ବସିଥିବେ। ସେ ତାଙ୍କୁ ଘର ବିଷୟରେ ଚିନ୍ତା ନାହିଁ, ଏଇ ବିଷୟ ତା ମୁଣ୍ଡ ବଥା ନାହିଁ, ସବୁବେଳେ ପ୍ରଭୁ ପ୍ରଭୁ। ପ୍ରିୟ ପ୍ରଭୁଙ୍କ ଦାସମାନେ, ଆପଣଙ୍କ ବିଷୟରେ ଆପଣ କଣ ବୋଲି କୁହନ୍ତୁ ଆଜ୍ଞା, କଣ କରୁଛନ୍ତି ଆଜ୍ଞା କଥା ଜାଣିଛ କି? ମୋବାଇଲ ଗୋଟେ ଧରିଲେ ବୋଲେ ଦିନ ରାତି ବସିଥାଉଛନ୍ତି, ଟିଭି ଦେଖି ଦେଖି ବସୁଛନ୍ତି। କେବେ କହିଛନ୍ତି ଆଜ୍ଞା ପ୍ରାର୍ଥନା କରୁଛନ୍ତି, ଆଜ୍ଞା ପ୍ରାର୍ଥନା କରୁଛନ୍ତି, ଡିଷ୍ଟର୍ବ କରନ୍ତୁ ନାହିଁ, ଆଜ୍ଞାଙ୍କର ଫୋନକୁ ମୁଁ ଲଗାଇଲି ଲାଗୁନାହିଁ, ସୁଇଚ ଅଫ୍। ପ୍ରିୟ ଭାଇ ଭଉଣୀ ମାନେ, ଆମର ସାକ୍ଷ୍ୟ କେବେ ଆସିବ? ଆମର ସାକ୍ଷ୍ୟ କେବେ ଆସିବ ଯେ ଆମେ ପରମେଶ୍ୱର ଆସିଛନ୍ତି। ଆମର କର୍ମ ଆଉ ଧର୍ମ ଗୋଟିଏ ଏକା, ଆଉ ଅଲଗା କର୍ମ ଆମର ନାହିଁ, ଆମର ଧର୍ମ ବି ଅଲଗା ନାହିଁ। ଆମେ ବହୁତ ବାଇବଲ ପଢିଛୁ, ଆଉ ସେଇଟା ମଧ୍ୟ ଅଧା ଅଧୁରା ପଢିଛୁ। ମୁଁ ସେଥିପାଇଁ କହୁଛି, ଏଇ ଲକଡାଉନ ସମୟରେ ଯଦି ଜଣେ ବ୍ୟକ୍ତି ବାଇବଲ ଭଲରେ ପଢି ପାରୁନାହିଁ, ତାଠାରୁ ଦୁର୍ଭାଗ୍ୟ ଲୋକ ଆପଣ ଦୁନିଆରେ ପାଇବେ ମଧ୍ୟ ନାହିଁ। ଦୁର୍ଭାଗ୍ୟ ମନୁଷ୍ୟ ସେ। ଟିଚର ହେଇପାରନ୍ତି, ଆପଣ ଲେକ୍ଚର ହେଇପାରନ୍ତି, ଆପଣ ଡକ୍ଟର ହେଇପାରନ୍ତି, ଆପଣ ଇଞ୍ଜିନିୟର ହେଇପାରନ୍ତି, ଆପଣ କୌଣସି ଅଫିସରେ କାମ କରୁଛନ୍ତି, ବିଜନେସ କରୁଛନ୍ତି, ଷ୍ଟଡି କରୁଛନ୍ତି, ୟାଠାରୁ ଅଧିକା ସମୟ କଣ ପାଇବେ? ଭଉଣୀମାନେ ବାଇବଲ ପଢିବା ପାଇଁ କେତେ ସମୟ ପାଆନ୍ତି? ଏ ଲକଡାଉନ ସମୟରେ ଭଉଣୀମାନଙ୍କ ରୋଷେଇ କାମ ହେଇଯାଇଛି, ଘରେ ବସିକି ପୁରା ଦୁନିଆ ପୁରା, କିଏ କହୁଛି ଆଜି ମୁଁ ଏଇଟା ଖାଇବି, କିଏ କହୁଛି ସେଇଟା ଖାଇବି, କିଏ କହୁଛି ମାମା ସେଇଟା କରିଦିଅ, ଆଣ୍ଟି ଏଇଟା କରିଦିଅ, ରୋଷେଇ କରିବା। ମୋର ପ୍ରିୟମାନେ, ପେଟକୁ କଣ ବୋଲି କହୁଛି ଜାଣିଛନ୍ତି? ପେଟର ଚିହ୍ନ ହଉଛି ଡଷ୍ଟବିନ୍। ଡଷ୍ଟବିନ୍ ଆପଣ ରାତିରେ ପକାନ୍ତି, ସକାଳେ ସଢି ଯାଇଥାଏ, ସେଟା ଫୋପାଡ଼ିବା ପାଇଁ ପଡିଥାଏ, ତା ରହିବ ନାହିଁ। ତ ଆପଣ ଡଷ୍ଟବିନ୍ ପାଇଁ ବହୁତ ଚିନ୍ତା କରନ୍ତୁ ନାହିଁ। ଭଉଣୀମାନେ, ଧନ୍ୟବାଦ ଦିଏ ଅନେକଙ୍କ ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ପ୍ରତିଦିନ ସେମାନେ ଉଠନ୍ତି, ଶୀଘ୍ର ଅଫିସ କାମ ସାରନ୍ତି, ସେମାନଙ୍କ ଯିବା ପାଇଁ ପଡେ, ଶୀଘ୍ର ଯାଇକି ଫେରି ଆସୁଛନ୍ତି, ରୋଷେଇ କାମ ଶୀଘ୍ର ସାରୁଛନ୍ତି, ଘରର କାମ ଶୀଘ୍ର ସାରିକି ସେ ବସି ପଡିଛନ୍ତି ଜୁମ୍ରେ ରେଗୁଲାର। ଅନେକ କିଚେନରେ ରହି ମଧ୍ୟ ଅନ୍ କରି ବସିଥାଉଛନ୍ତି। ଏବେ ବି କିଚେନରେ ଶୁଣୁଥିବେ। କିଏ କହିଲା ନ ଶୁଣିଲେ ଅସୁବିଧା ହେବ କି? କିଛି ଅସୁବିଧା ନାହିଁ। ସେମାନେ ଜାଣିଛନ୍ତି ଯେ ଏଇଟା ହିଁ ମୋର ବାସ୍ତବ ଆହାର ଅଟେ। ଏଇ ଦିନ ଲୋକ ଫୋନ କରୁଛନ୍ତି, ମେସେଜ କରୁଛନ୍ତି, ଆଜ୍ଞା ଆପଣ ଚାରି ଜଣଙ୍କୁ ଆମେ ଧନ୍ୟବାଦ ଦଉଛୁ, ଆଜ୍ଞା ଆମେ କଣ ବୋଲି ଆପଣଙ୍କୁ ଧନ୍ୟବାଦ ଦେବୁ, ଆମେ ଆପଣଙ୍କୁ ଦେଇପାରିବୁ, ଆମେ ତ କିଛି ମାଗୁନି, କଣ ଦିଅ ବୋଲିକିରି। ଆଜ୍ଞା ଏମିତି ଗୋଟେ ସୁଯୋଗ ମିଳିଲା ଯେ ଆମେ ପ୍ରତିଦିନ ବାକ୍ୟ ଶୁଣିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ଚିନ୍ତା କରିଛୁ ଯେ ପ୍ରତିଦିନ ଆମେ ଏମିତି ଏଙ୍ଗେଜ ହେଇଯିବୁ ବୋଲିକିରି। ବସିଲେ ବାଇବଲ ଚିନ୍ତା, ହେଲେ ବାଇବଲ ଚିନ୍ତା, ଉଠିଲେ ବାଇବଲ ଚିନ୍ତା। କଣ ପାଇଁ ମାନେ ଏମିତିକା ସୁଯୋଗ ଆଉ କେବେ ମିଳିବ ବି ନାହିଁ? କାରଣ ପୃଥିବୀ ଇତିହାସରେ ଲୋକମାନେ ଏତେ ଘର ଭିତରେ ନଥିଲେ, ଆଉ କେତେ ଦିନ ରହିବେ ସେଇଟା ବି ଆମେ ଜାଣିନୁ। ତ ହନୋକ 300 ବର୍ଷ ପରମେଶ୍ୱରଙ୍କ ଗମନାଗମନ କଲେ। ଏମିତି ଗମନାଗମନ କଲେ ଯେ ସେ ଆଉ ଦେଖାଗଲେ ନାହିଁ, ସେ ଅନ୍ତର୍ହିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କହିବା ପାଇଁ ଚାହେଁ, ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି ସେମାନେ ଆଉ ଗୋଟେ ଦିନ ଦେଖାଯାଆନ୍ତି ନାହିଁ, ସେମାନେ ଅନ୍ତର୍ହିତ ହେଇଯାଆନ୍ତି, ରାପ୍ଚରରେ ଚାଲିଯାଆନ୍ତି, ନ ମରିକି ଚାଲିଯାଆନ୍ତି। ସେ ଦିନ ଆସୁଛି ଆପଣମାନଙ୍କ। ଯଦି ଆପଣ ମଧ୍ୟ ପ୍ରତିଦିନ ପ୍ରଭୁଙ୍କ ସହିତ ଗମନାଗମନ କରିବେ, ପ୍ରଭୁଙ୍କ ସହିତ ଚାଲିବେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଦିନ ଆସିବ ଆପଣ ମଧ୍ୟ ମୃତ୍ୟୁଗ୍ରସ୍ତ ହେବେ ନାହିଁ, ଆପଣ ମଧ୍ୟ ରୂପାନ୍ତରିତ ହେଇଯିବେ, ରୂପାନ୍ତରିତ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଦେଖିବେ ଆପଣମାନେ ପ୍ରଥମ କରିନ୍ଥୀୟ 15 ପର୍ବ ତାର 51 ମୁଁ ପଢୁଛି।
First Corinthians chapter 10 verse 51 ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଦେଖ, ମୁଁ ତୁମମାନଙ୍କୁ ଗୋଟେ ନିଗୂଢ଼ କଥା କହୁଛି, ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ବାଇବଲରେ ମୃତ୍ୟୁ ଶବ୍ଦ ଆପଣ ଦେଖିବେ ନାହିଁ ବେଶୀ, ମହାନିଦ୍ରା ମାନେ ଶୋଇବା। ଆମେ ରାତିରେ ଶୋଇଲେ ସକାଳୁ ଉଠୁଛୁ, ଅପରାହ୍ନରେ ଶୋଇଲେ ଆମେ ସନ୍ଧ୍ୟାରେ ଉଠି ପଡୁଛୁ। କିନ୍ତୁ ଏଇଟା କଣ ମହାନିଦ୍ରା। କିନ୍ତୁ ସେଇଟା ମଧ୍ୟ ଲେଖାଯାଉଛି, ଆମେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମେ ସମସ୍ତେ ପରିବର୍ତ୍ତିତ ହେବା। କେତେ ବଡ କଥା ମଧ୍ୟ ମାନେ ସମସ୍ତେ ପରିବର୍ତ୍ତିତ ହେବା, କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ କ୍ଷୟ ଶରୀରକୁ ଅକ୍ଷୟ ରୂପ ବସ୍ତ୍ର ପରିଧାନ କରିବାକୁ ହବ, ଏଇ ମର୍ତ୍ତ୍ୟ ଶରୀରକୁ ଅକ୍ଷୟ ରୂପ ବସ୍ତ୍ର ପରିଧାନ କରିବାକୁ ହବ। ମୋ ପ୍ରିୟମାନେ, ତଳକୁ ଆପଣ ପଢିପାରିବେ। ଖାଲି କହିବା ପାଇଁ ଚାହେଁ, ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ସମୟ ଆସିବ ତାଙ୍କ ମୃତ୍ୟୁର ଦର୍ଶନ କରିବେ ନାହିଁ। ହନୋକଙ୍କ ପରି ମାନେ ସେମାନେ ଚାଲିଯିବେ ପ୍ରଭୁଙ୍କ ରହିବା। କେତେ ବଡ ଆଶ୍ୱାସନ ପାଇଁ, କେତେ ବଡ ଭରସା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଚିନ୍ତା କରନ୍ତୁ, ଅନୁଗ୍ରହ କିଏ ପାଏ? ଯୋଉ ବ୍ୟକ୍ତି ପରମେଶ୍ୱର ସହିତ ଗମନାଗମନ ପାଏ କରେ। ସେ ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଦେଖାଯାଉଛି, ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଆଦମ ହବା ସେମାନେ କଣ କଲେ? ସମସ୍ତ ଗମନାଗମନ କଲେ ନାହିଁ। ତାର ମୂଳ କାରଣ କଣ? ଶୈତାନର କଥା ଶୁଣି ପ୍ରଭୁଙ୍କ ସହିତ ଚାଲି ନାହିଁ। ଆଉ କାହାର ଭଏସ ଶୁଣିକିରି ଆପଣ ଦୁଇଟା ଭଏସ ଶୁଣିପାରିବେ, ଶୈତାନର ଭଏସ, ପ୍ରଭୁଙ୍କର ଭଏସ ନାହିଁ। ଆମର କଣ ଡବଲ ଷ୍ଟାଣ୍ଡାର୍ଡ ଲାଇଫ। ଆମେ ଜାଗତିକ ଜୀବନ କାଟିବା ପାଇଁ ଚାହୁଁଛୁ, ଆମେ ପ୍ରଭୁ ଭାବେ ଜୀବନ କାଟିବା ପାଇଁ। ଚର୍ଚ୍ଚରେ ଆସିଲେ ଭକ୍ତି ଥିବ କହିଲେ ନ ସରେ। ତାଙ୍କର ଭକ୍ତି କୋଉଠି ଥିବ କେଜାଣି, ପୁରା କାନ୍ଦି ପକାଉଥିବେ, ପ୍ରାର୍ଥନା କରି ପୁରା ଭାବ ବିଭୋର ହେଇ କାନ୍ଦି ପକାଉଥିବେ। ଚର୍ଚ୍ଚରେ କାନ୍ଦିବାଟା ଦେଖିଲେ ଆପଣ ଭାବୁଥିବେ ସମସ୍ତେ ପ୍ରଭୁଙ୍କ ଧନ୍ୟବାଦ ଦେଇ କାନ୍ଦୁଛନ୍ତି, ଆତ୍ମାର ଆଭାରୀ କାନ୍ଦୁଛନ୍ତି। ନାଇଁ ମୋର ପ୍ରିୟ ମାନେ, ପୂର୍ଣ୍ଣ ହେଇ କାନ୍ଦିବାଟା ନୁହଁ ସେଇଟା। କିଏ କୋଉ ଟେନସନରେ କାନ୍ଦୁଛି? ସ୍ତ୍ରୀ ମାନେ କାହିଁକି କାନ୍ଦୁଛନ୍ତି? ଯେ ସ୍ୱାମୀ ମଦ ପିଇକି ଆସି ପିଟୁଛି, ସେ ଯାହା କରିବେ ତା ସତ, ସେଇଥିପାଇଁ ସେ କାନ୍ଦୁଛି। ଏ ପୁଅ ଝିଅ ଆସି ଚର୍ଚ୍ଚରେ କାହିଁକି କାନ୍ଦୁଛନ୍ତି? ସେମାନେ ଯାହାକୁ ଭଲ ପାଉଛନ୍ତି ସେ ଦେବାକୁ। ଦୀର୍ଘ ଦିନ ମନେ ମନେ ଖୋଜା ଖାଇଲେ 3-4 ବର୍ଷ, ସେମାନେ ମନା କରିଦେଲେ, ଏବେ ଆସି କାନ୍ଦୁଛନ୍ତି, ପ୍ରଭୁ ଦିଅ ରାଜା, ତୁମେ ଦିଅ ପ୍ରଭୁ, ତୁମେ ତ ସବୁ କରିପାରିବ, ତୁମେ ଚାହିଁଲେ ଗୋଟେ ମିନିଟରେ ସବୁ ହେଇଯିବ। ସେଇଟା କାନ୍ଦୁଛନ୍ତି। ଏ ବୁଢୀ ମା ମାନେ କାହିଁକି କାନ୍ଦୁଛନ୍ତି? ମୋର ପୁଅ ପଚାରୁନାହିଁ, ମୋର ବୋହୂ ପଚାରୁନାହିଁ, ପ୍ରଭୁ ମତେ ନେଇଯାଅ। ତମକୁ ନେଇ ପ୍ରଭୁ କଣ କରିବ? ସେ ପକାଇବେ, କଣ ପାଇଁ ନେବେ? ସେ କାନ୍ଦୁଛି ସେଇଟା କାରଣ ପ୍ରଭୁ ବିହୀନ ଜୀବନରେ ପିଲାମାନଙ୍କୁ ପକେଇ। ଏ ମା ବାପା ମାନେ ପିଲାମାନଙ୍କୁ ସବୁ ଦେଇପାରିଲେ, ପ୍ରଭୁ ଦେଇପାରିଲେ ନାହିଁ, ଦେଇପାରିଲେ ନାହିଁ, ଚର୍ଚ୍ଚ ଆଣିପାରିଲେ ନାହିଁ, ସେମାନଙ୍କୁ ଠିକ ସମୟରେ ପଢାଇ ପାରିଲେ ନାହିଁ, ତ କଣ ହବ? ମୁଁ ସେଦିନ କହୁଥିଲି, ଯଦି ପିଲା ଥିବା ସମୟରେ ଆପଣ ଯଦି କାନ୍ଦିକି ପ୍ରାର୍ଥନା କରିବେ ନାହିଁ, ବଡ ହେଲେ ସେ ଆପଣଙ୍କୁ କନ୍ଦେଇବେ, ଘରୁ ଧକିଆ କରିବେ। କାରଣ ଏ ପୁଅଟା ପ୍ରଭୁ ବିହୀନ ଜୀବନ ବଢିଲା, ଆଉ ଯୋଉ ଝିଅକୁ ବାହାଇ ଆଣିଲା ସେ ମଧ୍ୟ ପ୍ରଭୁ ବିହୀନ ଜୀବନ ବଢିଛି। ଏମାନେ ବାପା ମାର ମର୍ଯ୍ୟାଦା କରିପାରିବେନି, କଦର ନାହିଁ ଏମାନଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଅନେକ ପରିବାରରେ ବୃଦ୍ଧ ପିତା ମାନେ ଓଲ୍ଡ ଫର୍ଣ୍ଣିଚର ଭଳିଆ ଅଛନ୍ତି, ମୃତ୍ୟୁର ଅପେକ୍ଷା ରହି ବଞ୍ଚୁଛନ୍ତି। ଏମାନେ ଆସି କାନ୍ଦୁଛନ୍ତି, ପ୍ରଭୁ ମତେ। ସିଆଡ଼େ ସେ କାନ୍ଦୁଛି, ଇଆଡ଼େ ଇଏ କାନ୍ଦୁଛି, ଏ ଯୁବାମାନେ ବି କାନ୍ଦୁଛନ୍ତି, ପାଷ୍ଟର ପ୍ରଚାରକ ବି କାନ୍ଦୁଛନ୍ତି। ସେମାନେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, କଣ ପାଇଁ? 3 ମାସ ଦରମା ମିଳିନାହିଁ, ସପୋର୍ଟ ଆସିନାହିଁ, ସେଇଟା ପାଇଁ ସେମାନେ କାନ୍ଦୁଛନ୍ତି। ଏ କାନ୍ଦିବାଟା କେବଳ ପ୍ରଭୁ ଆଗ ବୁଝିପାରୁଛନ୍ତି। ସମସ୍ତେ ପ୍ରଭୁଙ୍କ ପାଇଁ ଆସନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ରଖି ଆସନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। 300 ବର୍ଷ ପରମେଶ୍ୱରଙ୍କ ଗମନାଗମନ କଲେ, ଲେଖାଯାଉଛି ସେ ଅନ୍ତର୍ହିତ ହେଲେ, ହେଲେ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ଯଦି ଆପଣ ଦେଖିବେ, ସରି, ଏବ୍ରୀ ପୁସ୍ତକ ଖୋଲନ୍ତୁ, 11 ପର୍ବ ତାର 5 ପଦ ଆଉ 6 ପଦ ମୁଁ ପଢୁଛି। Hebrew chapter 11 verse 5 and 6 ଲେଖାଯାଉଛି, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। କେବଳ ଗୋଟେ ପଦ ମୁଁ ଖାଲି ପଢୁଛି। ଲେଖାଯାଉଛି କଣ ପ୍ରିୟ ଭାଇ ଭଉଣୀ ମାନେ? ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ଆଉ ସେ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ଗୋଟେ ଟେଷ୍ଟିମନି ତାଙ୍କର ସେ ଦିଆଯାଇଥିଲା ଯେ ଏଇ ବ୍ୟକ୍ତି ଈଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ କାଟିଛନ୍ତି। ମୋ ପ୍ରିୟମାନେ, ସମସ୍ତେ ଅନ୍ତର୍ହିତ ହେଇପାରିବେନି, ସମସ୍ତେ ରେପ୍ଚର ଅଂଶ ହେଇପାରିବେ ନାହିଁ। ରେପ୍ଚରରେ କେବଳ ସେମାନେ ହିଁ ନିଆଯିବେ ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ କାଟନ୍ତି। ଈଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ ଯେଉଁମାନେ କାଟନ୍ତି, ଯେବେ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି। ଆଜି ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି? ବାସ୍ତବ ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି? ଏ ପୁରା ଭିଡ଼ ଭିତରେ ଏ ଜଗତ ଯୁଆଡେ ଯାଉଛି, ଆମେ ବି ସିଆଡେ ଏକା ଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ କଣ ଚାହାନ୍ତି? ପ୍ରଭୁ ଆମର କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି? ପଇସା ଦିଅ ମତେ, ଟଙ୍କା ଆଣିକି ଦିଅ ମତେ, ଏଇଟା ଦିଅ, ସେଇଟା ଦିଅ। କିଛି ସବୁ ତ ସେ ଦେଇଛନ୍ତି। ଆମେ ଯାହା ପାଇଛୁ ସବୁ ସେ ଦେଇଛନ୍ତି। ଆଉ ସବୁଠୁ ବଡ କଥା, ଶ୍ୱାସ ବାୟୁ ପାଇଛୁ, ଏଇଟା ବି ସେ ଦେଇଛନ୍ତି। ମୋର ପ୍ରିୟ ମାନେ, ମନୁଷ୍ୟ ଫୁଟାଣି ମାରିପାରିବ, ଏ ଶ୍ୱାସ ବାୟୁ ଚାଲିବା ପର୍ଯ୍ୟନ୍ତ ଫୁଟାଣି ମାରିପାରିବ। ଯୀଶୁ କାହିଁକି ଆସୁଛନ୍ତି? ଏଇ ଲୋକମାନଙ୍କର ଫୁଟାଣିକୁ ଫୁଟଣ କରିବା ପାଇଁ ଆସୁଛନ୍ତି, ଆଉ ନୁହେଁ। ଆମେ ପ୍ରଭୁଙ୍କୁ ଜାଣିଛୁ, ଆମେ ପବିତ୍ରତା ପାଇଛୁ, ଆମେ ସେବା କରୁଛୁ, ଆଉ ସେମାନେ କହୁଛନ୍ତି ତୁମର ପ୍ରଭୁ ଆମକୁ ଲୋଡ଼ା ନାହିଁ। କଣ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ମିଟିଂର ମଝିରେ ଆଉ ସବୁ ଡ୍ରେସ୍ ଫେଷ୍ଟିଭାଲ କାହିଁକି? ପରିତ୍ରାଣ ପ୍ରାପ୍ତ ହେଇଥିବା ଲୋକମାନଙ୍କୁ ବି କହିବା ପାଇଁ ଚାହେଁ, ଯଦି ଆପଣଙ୍କ ସହିତ ଗମନାଗମନ କରିବେ ନାହିଁ, ଜଗତର ଭିଡ଼ ଭିତରେ ହଜିଯିବେ। ଅପବ୍ୟୟୀ ପୁତ୍ର କଣ କଲା? ସବୁ ସମ୍ପତ୍ତି ଧରି ଜଗତରେ ଯାଇ ଉଡେଇଲା। ସେ ରାଇଟ ଟାଇମରେ ବୁଦ୍ଧି ପଶିଲା ପାଇଁ ଫେରି ଆସିଲା। ସେ ପାପୀ ମନୁଷ୍ୟ ପ୍ରଭୁଙ୍କ ନିକଟକୁ ଫେରି ଆସିବାର ଛବି ନୁହେଁ। ଯୋଉ ଲୋକ ବାପାଙ୍କ ଘରେ ଥିଲା, ବାପାଙ୍କ ସହଭାଗିତା ଥିଲା, ବାପାଙ୍କ ପ୍ରାଚୁର୍ଯ୍ୟତା ଉପଭୋଗ କରୁଥିଲା, ବାପାଙ୍କୁ ଛାଡି ଯେ ଜଗତ, ସେ ତାର ଛବି ସେଇଟା। ଗୋଟେ ବିପଥଗାମୀ ଖ୍ରୀଷ୍ଟିଆନର ଛବି ହଉଛି ସେ ଅପବ୍ୟୟୀ ପୁତ୍ର। ଆଜି ପ୍ରଭୁ ଆମକୁ ସବୁ ଦେଲେ ସତ କଥା, କିନ୍ତୁ ସେ ସବୁ ନେଇକି ଆମେ କୋଉ କରୁଛୁ? ପ୍ରଭୁ ଆମକୁ ଯାହା ଦେଇଛନ୍ତି ସେଗୁଡାକ ଆମେ କୋଉ କାମରେ ଲଗାଉଛୁ? ମୋର ଘର ପ୍ରଭୁଙ୍କ ପାଇଁ ୟୁଜ ହେଇପାରୁନାହିଁ, ମୋର ପଇସା ପ୍ରଭୁଙ୍କ ପାଇଁ ୟୁଜ ହେଇପାରୁନାହିଁ, ମୋର ପ୍ରଭୁଙ୍କ ପାଇଁ ୟୁଜ ହେଇପାରୁନାହିଁ, ମୋର ପୁଅ ଝିଅ ପ୍ରଭୁଙ୍କ ପାଇଁ ୟୁଜ ହେଇପାରୁନାହାନ୍ତି, ମୋର ଜ୍ଞାନ ପ୍ରଭୁଙ୍କ ପାଇଁ ୟୁଜ ହେଇପାରୁନାହିଁ, ମୋର ଗାଡି ପ୍ରଭୁଙ୍କ ପାଇଁ ୟୁଜ ହେଇପାରୁନାହିଁ। କଣ କାମ? ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ସବୁ ଦେଲେ, ଏବେ ବି ଖାଲି ଦିଅ ଏକା। ଆମେ ଚର୍ଚ୍ଚ କାହିଁକି ଯାଉଛୁ, ଫାଷ୍ଟିଂ କାହିଁକି କରୁଛୁ? ଖାଲି ଦିଅ ବୋଲିବା। ଆହୁରି ଅନ୍ୟ ପ୍ରାର୍ଥନା ନାହିଁ। ଦିଅ ରାଜା, ଦିଅ ପ୍ରଭୁ, ଦିଅ ରାଜା, ଦିଅ ରାଜା, ଦିଅ ରାଜା। ପ୍ରଭୁ ଦେଖି ଭାବୁଥିବେ ଭିକାରୀ ମାନେ ଯେବେ ଆସିବେ କିଛି ମାଗିବା ପାଇଁ ଆସିବେ। 50, 60, 70 ବର୍ଷ ହେଲା ପ୍ରଭୁ ଖାଲି ଦଉଛନ୍ତି ଆମକୁ, ଆମେ କେବେ କହିବୁ ନିଅ ବୋଲିକରି? କାଲି ପ୍ରଭୁଙ୍କ ଦାସ କହୁଥିଲେ ମାସିଦନିଆ ମଣ୍ଡଳୀର କଥା। ଦରିଦ୍ରତା ମଧ୍ୟ ଅସୀମ ବଦାନ୍ୟତା, ଭୀଷଣ ଦରିଦ୍ରତା ମଧ୍ୟରେ ଗ୍ରେସ୍ ଅଫ ଦରକାର। ଅନେକଙ୍କ ପାଖରେ ପଇସା ଅଛି, ମନ ନାହିଁ। ଯାହା ପାଖରେ ମନ ଅଛି ତା ପାଖରେ ପଇସା ନାହିଁ। କିନ୍ତୁ ପଇସା ନଥିବା ସତ୍ତ୍ୱେ ମନ ଥିବାରୁ ସେ ଯାହା ଅଛି ସେଇଠୁ ସେ ଦିଏ, ଯାହା ଅଛି ସେଠୁ ଦିଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଦରିଦ୍ରତା ମଧ୍ୟରେ ଅସୀମ ବଦାନ୍ୟତା, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଯଦି ମୋର ଜୀବନ, ଆମେ ଖାଲି ଗୀତ ଗାଇଲେ ହବନି, मेरे जीने का मकसद तू है, ବାଧ୍ୟ ପ୍ରଭୁ ପାଇଁ ବଞ୍ଚିବାର ଅଛି। 300 ବର୍ଷ ସେ ପ୍ରଭୁଙ୍କ ସହିତ ଗମନାଗମନ କଲେ ଆଉ ପ୍ରଭୁ ସନ୍ତୁଷ୍ଟ ହେଲେ ଆଉ ତାଙ୍କୁ ଅନ୍ତର୍ହିତ କରିଛନ୍ତି। ମୋତେ ମାନେ ଯେଉଁମାନେ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି, ସେମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରନ୍ତି ଆଉ ପ୍ରଭୁ ସେମାନଙ୍କୁ କଣ କରନ୍ତି? ଅନ୍ତର୍ହିତ କରିକି ନେଇଯାଆନ୍ତି। ଗୋଟେ ପଦ ପଢିବେ, ଖୋଲନ୍ତୁ ମୀଖା ତାର 6 ପର୍ବ 8 ପଦ। ମୀଖା 6 ପର୍ବ 8 ପଦ। ଏଠି କଣ ଲେଖାଯାଉଛି? ହେ ମନୁଷ୍ୟ,
ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି, ନ୍ୟାୟାଚରଣ, ଦୟା, ଭଲ ପାଇବା ଓ।
ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?
କଣ ଚାହାନ୍ତି? ଆଉ କଣ ଚାହାନ୍ତି? ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ଛଡା ସଦାପ୍ରଭୁ ତୁମଠାରୁ କଣ ଚାହାନ୍ତି? କଣ ଚାହାନ୍ତି? ପ୍ରଭୁଙ୍କ ସହିତ ଗମନାଗମନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ସହିତ ଗମନାଗମନ କରେ, ସେ ପ୍ରଭୁଙ୍କ ଦୃଷ୍ଟିରେ ପାଏ, ପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି। ଅନ୍ତର୍ହିତ ହେଇ ଚାଲିଗଲେ। ଆସନ୍ତୁ ଆମେ ଦେଖିବା ସେ ଆଦି ପୁସ୍ତକ 6 ପର୍ବ ତାର 9 ପଦକୁ। ଆଦି ପୁସ୍ତକ Genesis chapter 6 verse 9 ପଢିବେ।
ନୋହ ଆପଣା ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଏଠି କଣ ଲେଖାଯାଉଛି ମୋର ପ୍ରିୟମାନେ? ନୋହ ପରମେଶ୍ୱର ଦୃଷ୍ଟିରେ ସେ ଅନୁଗ୍ରହ ପ୍ରାପ୍ତ ହଉଛନ୍ତି। କାହିଁକି ସେ ପ୍ରାପ୍ତ ହଉଛନ୍ତି? ଯେହେତୁ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି। ମୋର ପ୍ରିୟମାନେ, ଜଗତ ବିନଷ୍ଟ ହେଇଯାଉଛି, ପୁରା ଜଗତ ଲୋକ ଜଳ ପ୍ଲାବରେ ବିନଷ୍ଟ ହେଇଯାଉଛନ୍ତି, କିନ୍ତୁ ନୋହ ତା ପରିବାରକୁ ରକ୍ଷା କରିପାରୁଛି। ପ୍ରିୟ ବାପା ମାନେ, ମୋର କଥା ଶୁଣନ୍ତୁ। ଏଟା ଲେଖାଯାଉନି ନୋହଙ୍କ ସ୍ତ୍ରୀ ପ୍ରଭୁଙ୍କ ସହିତ ଗମନ କରୁଥିଲେ କି ନାହିଁ, ନୋହଙ୍କ ପିଲାମାନେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ କି ନାହିଁ, ସେଟା ଲେଖାଯାଉନି। ନୋହଙ୍କର କଥା। ବାପା ମାନଙ୍କର ଦାୟିତ୍ୱ କଣ ଅଟେ? ପରିବାରକୁ ରକ୍ଷା। ବାଇବଲ କଣ କହୁଛି? ନୋହ ଆପଣାର ପରିବାର ରକ୍ଷା ନିମନ୍ତେ ଜାହାଜ ନିର୍ମାଣ କଲେ। ବାପା ମାନେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପିଲାମାନଙ୍କୁ ରକ୍ଷା କରିବା ପାଇଁ, ଆପଣଙ୍କ ପରିବାରକୁ ରକ୍ଷା କରିବା ପାଇଁ କିଛି ଜାହାଜ ଆପଣ ନିର୍ମାଣ କରୁଛନ୍ତି? ଏଇ ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ଆପଣଙ୍କ ପିଲାମାନଙ୍କ ପାଇଁ ରକ୍ଷାର ଦ୍ୱାର ତିଆରି କରିଛନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, କିନ୍ତୁ ସେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଆଉ ଅନୁଗ୍ରହ ପ୍ରାପ୍ତ ହେଲେ ପରମେଶ୍ୱର ତା ପାଇଁ କିଛି କରନ୍ତି। ଏଇ ଗ୍ରେସ୍ ଫେଷ୍ଟିଭାଲ ତାଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ଦୃଷ୍ଟିରେ ଫେଭର ପାଏ, ଗ୍ରେସ୍ ପାଏ, ପରମେଶ୍ୱର ତା ପାଇଁ କିଛି କରନ୍ତି। ମୁଁ କହୁଥିଲି, ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ତାର ମଙ୍ଗଳ ହୁଏ ଆଉ ପ୍ରଭୁ ତାର ସହବର୍ତ୍ତୀ ହୁଅନ୍ତି। ଠିକ ସେଇ କଥା ନୋହଙ୍କ ଜୀବନରେ ବି ହେଉଛି। ଯେହେତୁ ନୋହ ପରମେଶ୍ୱର ସହିତ ଗମନାଗମନ କଲେ, ପରମେଶ୍ୱର ତାଙ୍କ ବିଷୟ କଲେ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୁଅନ୍ତି, ପରମେଶ୍ୱର ତା ପାଇଁ ତିନୋଟି କରନ୍ତି। ପ୍ରଥମ ବିଷୟ କଣ କରନ୍ତି? ଆଦି ପୁସ୍ତକ ପର୍ବ ତାର 18 ପଦ, Genesis chapter 6 verse 18 ପଢିବେ। ଆଦି ପୁସ୍ତକ 6 ପର୍ବ 18 ପଦ, ଏଟା ଲେଖାଯାଏ, ମାତ୍ର ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରିବା, କହିଲେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ତୁମ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସାଙ୍ଗେ ଘେନି ଜାହାଜରେ ପ୍ରବେଶ କରିବ। ପ୍ରଥମ କଥା, ଯୋଉ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ପରମେଶ୍ୱର ତା ସହିତ ନିୟମ କରନ୍ତି, ତା ସହିତ ଚୁକ୍ତି କରନ୍ତି, ତା ସହିତ ବାଚା କରନ୍ତି। ଏଇଟା ଅଛି, ପରମେଶ୍ୱର ନିୟମ କରନ୍ତି, ଚୁକ୍ତି କରିଦିଅନ୍ତି ତା ସହିତ। ଏଇଟା ବଡ ବିଷୟ ମଧ୍ୟ। ମାନେ ଯୋଉ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ପରମେଶ୍ୱର ତାଙ୍କ ସହିତ ନିୟମ କରନ୍ତି। ପରମେଶ୍ୱର ତା ସହିତ ନିୟମ କରନ୍ତି। କେତେ ବଡ କଥା ମଧ୍ୟ। ମାନେ ସ୍ୱର୍ଗର ପରମେଶ୍ୱର ଜଣେ ଅର୍ଡିନାରୀ ଲୋକ ସହିତ ନିୟମ କରନ୍ତି, ଯେତେବେଳେ ସେ ପ୍ରଭୁଙ୍କ ସହିତ ଗମନାଗମନ କରେ। ଯେହେତୁ ପ୍ରଭୁଙ୍କ ସହିତ ଗମନାଗମନ କରିବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେଇଥାନ୍ତି। ଆଉ ପ୍ରଭୁ କହନ୍ତି, ତୁମ ପାଇଁ ମୁଁ ନିୟମ କରିବି। କାଲି ପ୍ରଭୁଙ୍କ ଦାସ କହୁଥିଲେ, ପରମେଶ୍ୱର ଆପଣାର ଚିରସ୍ଥାୟୀ ନିୟମ କରିଥିଲେ। କାହା ସହିତ? ଦାଉଦଙ୍କ ସହିତ। ତୁମର ସିଂହାସନ ସବୁବେଳେ ରହିଥିବ, ଅନନ୍ତକାଳ ରହିଥିବ। କେତେ ବଡ ମୋର ପ୍ରିୟ ମାନେ ପ୍ରମିସ। ଯେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ଦୟା ପାଆନ୍ତି। କିଏ ଦୟା ପାଏ? କାଲି ପ୍ରଭୁଙ୍କ ଦାସ କହୁଥିଲେ, ଯୋଉ ଲୋକ ପାପକୁ ଅନୁତାପ କରି ଛାଡ଼ିଦିଏ, ଅଭ୍ୟାସଗତ ଭାବରେ କରନ୍ତି ନାହିଁ। ବାଇ ମିଷ୍ଟେକ୍ ସେ ଗୋଟେ ପାପ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପାପକୁ ରିପିଟ କରିନାହାନ୍ତି, ସେ ରିପିଟ କରିନାହାନ୍ତି ମଧ୍ୟ।
ଆଉ ଦାଉଦଙ୍କର ବୋଲ୍ଡନେସ୍ ଦେଖନ୍ତୁ, ଗୋଟେ ଗୀତ ବି ଲେଖିଲେ ଆଉ ତା ଉପରେ ବି ଲେଖିଦେଲେ, 51 ଗୀତର ହେଡିଂରେ ଲେଖିଦେଲେ କଣ ବୋଲିକରି, ବେର୍ଶେବା ଠାରୁ ଗମନ କଲା ଉତ୍ତାରେ ନାତନ ଭବିଷ୍ୟତ ବକ୍ତା ଆସିଲା ପରେ ଲେଖିଥିବା ଗୀତ ବୋଲି। ସେ କହିବା ପାଇଁ ଚାହାନ୍ତି, ଜଗତ ମତେ ଘୃଣା କରୁ, ସମାଜ ମତେ ଘୃଣା କରୁ, ରାଜପ୍ରସାଦରେ ସମସ୍ତେ ଘୃଣା କରନ୍ତୁ, ମତେ ଲୋକ ଥୁ ଥୁ କରନ୍ତୁ, କିନ୍ତୁ ମୋ ପରମେଶ୍ୱର ମତେ ଗ୍ରହଣ କରନ୍ତୁ। ସେଟା ସେ କଣ କରୁଛନ୍ତି? ପାପ ସ୍ୱୀକାର କରୁଛନ୍ତି। ପ୍ରଭୁ କହିଲେ, ମାନିଲି ତୋର କଥା। ପାପ ତ ସ୍ୱୀକାର କଲେ, କିନ୍ତୁ ଆଉ ରିପିଟ କରିନାହାନ୍ତି ମଧ୍ୟ। ମାନେ ପ୍ରଭୁ ତାଙ୍କ ପାଇଁ ଗୋଟେ ନିୟମ କରିଦେଲେ। ଏଇଠି ଆମେ ଦେଖୁଛୁ ନୋହଙ୍କ ସହିତ ପ୍ରଭୁ ନିୟମ କରୁଛନ୍ତି। କାହିଁକି? ନୋହ ଲୋକମାନେ ପ୍ରଭୁଙ୍କୁ ଅସନ୍ତୁଷ୍ଟ କରୁଛନ୍ତି, କିନ୍ତୁ ନୋହ ପ୍ରଭୁଙ୍କ ସହିତ ଗମନାଗମନ କରିବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେଇଗଲେ। ଆଉ କହିଲେ, ମୁଁ ବି ତୋ ସହିତ ଗୋଟେ ନିୟମ କରିବି, ଚୁକ୍ତି କରିବି। ପରମେଶ୍ୱରଙ୍କ ନିୟମରେ କଣ ଥାଏ ଦେଖିବେ ଦୟାକରି ମଲାଖି ତାର 2 ପର୍ବ 5 ପଦ। ମଲାଖି 2 ପର୍ବ ତାର 5 ପଦ, ଏଟା ଲେଖାଯାଏ, ତା ସଙ୍ଗେ ଆମର ଯୋଉ ନିୟମ ଥିଲା ତା ଜୀବନ ଓ ଶାନ୍ତିକର ଥିଲା। ପରମେଶ୍ୱରଙ୍କ ନିୟମରେ କଣ ଥାଏ ମୋର ପ୍ରିୟମାନେ? ଜୀବନ ଥାଏ ଆଉ ଶାନ୍ତି ଥାଏ। ଏଇଟା ବଡ କଥା। ଅନୁଗ୍ରହ କଣ ଥାଏ? ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। ମଙ୍ଗଳ ହୁଏ, ସହବର୍ତ୍ତୀ ହୁଏ, ହୁଅନ୍ତି ପ୍ରଭୁ ଯେ ଅନୁଗ୍ରହ ପାଏ। ପରମେଶ୍ୱର ଯାହା ଚୁକ୍ତି କରନ୍ତି, ଲେଖାଯାଉଛି ତା ଜୀବନ ଆଉ ଶାନ୍ତିକର ଥାଏ। ମୋ ପ୍ରିୟ ମାନେ, କେତେ ବଡ କଥା ଆଜି ମୁଁ କହିବା ପାଇଁ ଚାହେଁ। ପ୍ରିୟ ବାପା ମାନେ, ଆପଣ ଚାହାନ୍ତି ଜୀବିତ ରହିବା ପାଇଁ, ପିଲା ପାଇଁ କିଛି କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ସହିତ ଗମନାଗମନ କରନ୍ତୁ। ପରମେଶ୍ୱର ନିୟମ କରିବେ, ନିୟମ ସ୍ଥିର କରିବେ। ଆଉ ସେ ନିୟମରେ କଣ ଥିବ ମୋର ପ୍ରିୟମାନେ? ଜୀବନ ଥିବ ଆଉ ଶାନ୍ତି ଥିବ। ପରମେଶ୍ୱର ନିୟମ ଅଟେ। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ମୁଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିଛି? ମୋର ଜୀବନରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି? ଯେଭଳି ଜୀବନ କାଟୁଛି, ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି? ବାପା ମାନେ, ଆପଣମାନେ ଭାବୁଛନ୍ତି ନାଇଁ, ପଇସା ଉପାର୍ଜନ କରି ଆଣି ପିଲାମାନଙ୍କୁ ଦେଲେ ହେଇଗଲା, ପିଲାମାନଙ୍କ କ୍ୟାରିୟର ପାଇଁ ମୁଁ ରଖିଦେଇଛି, ପିଲାମାନଙ୍କୁ ତୁମେ ଚିନ୍ତା କରିବା ଦରକାର ନାହିଁ, ତୁମେ କିଛି ଭୟ କରିବା ଦରକାର ନାହିଁ, ମୁଁ ତୁମ ପଇସା ଆୟୋଜନ କରି ରଖିଛି, ତୁମର କିଛି ଟେନସନ ନାହିଁ, ଏଇଟା ଭାବୁଛନ୍ତି ଆପଣ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କ ସହିତ ବ୍ୟକ୍ତିଗତ ଚାହୁଁଛନ୍ତି, ବ୍ୟକ୍ତିଗତ। ସେଇଟା ମୋ ପ୍ରିୟ ମାନେ, ସନ୍ଧ୍ୟା ସମୟରେ ଆମେ ଏ ରିଭାଇଭାଲ ମିଟିଂ ରଖିବାର ମାନେ କଣ? ହୁଏତ ଦିନ ସମୟରେ ଆପଣଙ୍କ ସ୍ୱାମୀ ମାନେ ବସିପାରିବେ ନାହିଁ, ତେଣୁ ଏହି ସମୟରେ ଏଟଲିଷ୍ଟ ଆପଣଙ୍କ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ସହିତ ବସନ୍ତୁ, ଯେପରି ଆମେ ଏଇ ବାକ୍ୟ ଗୁଡ଼ିକ ଦ୍ୱାରା ଆପଣମାନଙ୍କୁ ସଚେତନ କରିପାରିବୁ। ଏଇଟା ଗୋଟେ ସତର୍କ ଘଣ୍ଟି ମଧ୍ୟ ମାନେ, ଏଟା ୱାର୍ଣ୍ଣିଂ ପରମେଶ୍ୱର ଆମମାନଙ୍କୁ ଦଉଛନ୍ତି। ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଉଛନ୍ତି, ଆମମାନଙ୍କୁ ଜାଗ୍ରତ କରାଉଛନ୍ତି, ଆମମାନଙ୍କୁ କହୁଛନ୍ତି, ଗ୍ରେସ୍ ସରିବା ପାଇଁ ଯାଉଛି, ଗ୍ରେସ୍ ସରିଯିବ ମଧ୍ୟ। ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଥାଏ? ଯେତେବେଳେ ପର୍ଯ୍ୟନ୍ତ ନୋହଙ୍କର ଜାହାଜର ଦ୍ୱାର ଖୋଲା ଥାଏ। ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଥାଏ? ଯେତେବେଳେ ପର୍ଯ୍ୟନ୍ତ ସଦମ ଗମୋରାରେ ଲୋଟ ଅଛନ୍ତି। ଯୋଉ ଦିନ ଲୋଟ ସଦମ ଗମୋରାରୁ ବାହାରି ଗଲେ, ବାଇବଲ ଲେଖା ଅଛି, ସେଇ ଦିନ ଅଗ୍ନି ଆଉ ଗନ୍ଧକ ବୃଷ୍ଟି ହେଲା। ସେଇ ସମୟରେ ଲୋଟଙ୍କ ସ୍ତ୍ରୀ ଲେଉଟିକି ଦେଖୁଛନ୍ତି, କାରଣ ସେ ନଗର ଏତେ ସୁନ୍ଦର ଥିଲା, ତାଙ୍କର ନିଜର ଘର ଥିଲା, ତାଙ୍କର ପ୍ରପର୍ଟି ଥିଲା, ସବୁ ଛାଡି ଆସିବା ସମୟରେ ଲୋଟଙ୍କ ସ୍ତ୍ରୀ ଲେଉଟିକି ଦେଖିଲେ। ଭଉଣୀମାନେ, ଆଉ ଜଗତକୁ ଲେଉଟି ଦେଖିବା ସମୟ ନାହିଁ, ଆଉ ଫେରି ଚାହିଁବା ସମୟ ନାହିଁ। ଯେ ଜଗତକୁ ଛାଡି ଆସିଲୁ। ଲୋକମାନେ ମିଶରରୁ ବାହାରି ଆସିଲେ ସତ କଥା, କିନ୍ତୁ ମିଶର ସେମାନେ ଭିତରୁ କେବେ ବାହାରି ଯାଇନି। ପ୍ରେରିତ ପୁସ୍ତକରେ କଣ ଲେଖାଯାଉଛି? ସେମାନେ ଆପଣା ଆପଣା ଅନ୍ତଃକରଣରେ ବାହୁଡ଼ି ଯାଇ ହାରୋଣ ମୋଶାଙ୍କୁ କହୁଛନ୍ତି, ଗାଳି କରୁଛନ୍ତି, ଆମେ ସେଠି ଯାହା ଖାଉଥିଲୁ, ଯେମିତି ଆରାମରେ ଥିଲୁ। ପ୍ରିୟ ଭାଇ ଭଉଣୀ ମାନେ, ଫୁଟାଣି ମାରିବାର ଏତେ ପର୍ଯ୍ୟନ୍ତ ଲୋକମାନଙ୍କୁ ଯାଇନି। ପ୍ରଭୁମାନଙ୍କୁ ସାହାଯ୍ୟ କରନ୍ତି। ଯୋଉଦିନ ଅନୁଗ୍ରହ ସରିବ, ସେଇଦିନ ଦ୍ୱାର ବନ୍ଦ ହେଇଯିବ। ତାପରେ କେତେ ଚିତ୍କାର କରିବେ ଦେଖନ୍ତୁ। ଏବେ ଶସ୍ତାର ବାକ୍ୟ ମିଳିଯାଉଛି, ଏବେ ପରମେଶ୍ୱର କଥା ହଉଛନ୍ତି। ଯେହେତୁ ଅନୁଗ୍ରହ ସମୟ ଚାଲିଛି ତ, ଅନୁଗ୍ରହ ସମୟ ଚାଲିବାରେ ପରମେଶ୍ୱର କଥା ହଉଛନ୍ତି, ଦାସମାନଙ୍କୁ ପଠାଉଛନ୍ତି। ଦେଖନ୍ତୁ, ଲକଡାଉନ, ମିଟିଂ ହେଉନାହିଁ, ଚର୍ଚ୍ଚ ବନ୍ଦ ଅଛି, ତଥାପି ପରମେଶ୍ୱର ଆମ ହୃଦୟର କ୍ରନ୍ଦନ ଜାଣିକି ଏକା ଚାଲିଲେ। ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମେ ଚାରି ଜଣ ଦାସ, ବିଶେଷ କରି ମୋର କଥା କହିବା ପାଇଁ ଚାହେଁ, ଭାଇମାନଙ୍କ ସହିତ ମାସରେ ଥରେ ନୁହେଁ, ବର୍ଷରେ ଥରେ ବା ଦୁଇଥର କଥା ହେବା ମୋ ପାଇଁ ବହୁତ ବଡ ଥିଲା। ସେମାନେ ବି ମତେ କଲ୍ କରୁନଥିଲେ, ମୁଁ ବି କଲ୍ କରୁନଥିଲି। ଖରାପ ସମ୍ପର୍କ ନଥିଲା, କିନ୍ତୁ ବ୍ୟସ୍ତତା ମଧ୍ୟ ସମୟ ଯାଉଥିଲା। କିଶୋର ଭାଇଙ୍କୁ ବେଳେ ବେଳେ ମୋର ସମ୍ପର୍କ ହୁଏ, କଟକରେ ଦେଖା ହୁଏ, କୌଣସି ମିଟିଂରେ ଦେଖା ହୁଏ, ଭାଇମାନଙ୍କ ମିଟିଂରେ ହିଁ ଦେଖା ହୁଏ, ସେଇଠି ଆମେ ଟିକେ ଗପସପ କରିଥାଉ। କିନ୍ତୁ ଏବେ ଦେଖନ୍ତୁ, ଚାରି ଜଣ ଏକାଠି ଆସିଲୁ ଚାରିଟା ଦିଗରୁ। ଆପଣମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି। କଣ ଏଇଟା? ଗ୍ରେସ୍ ସରିବା ପୂର୍ବରୁ ପରମେଶ୍ୱର ତାଙ୍କ ଷ୍ଟକ୍ ଖାଲି କରୁଛନ୍ତି, ତାଙ୍କ